ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କାଟି ବିଜେଡି ଅନନ୍ତଙ୍କୁ ଏଥର ଭୁବନେଶ୍ୱର ମଧ୍ୟରୁ ଟିକେଟ୍ ଦେଇଛି। 10 ବର୍ଷ ମେୟର କାର୍ଯ୍ୟକାଳ ସମୟରେ ସାଉଁଟିଥିବା ଜନସମ୍ପର୍କ ଏବଂ ଲୋକପ୍ରିୟତାକୁ ଆଧାର କରି ନିର୍ବାଚନ ଜିତିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନନ୍ତ। ଏଠାରେ ବିଜେପିର ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସର ରାଜୀବ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି।
ଏକ ବିଶେଷ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହିତ ଅନନ୍ତ ନାରାୟଣ ଜେନା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଏଜେଣ୍ଡା, କ'ଣ ରହିଛି ତାଙ୍କର ନିର୍ବାଚନର ପ୍ରଚାର, ଯାହାଫଳରେ ଲୋକେ ତାଙ୍କୁ ପୁଣି ଥରେ ନିର୍ବାଚନ ମଇଦାନରେ ସପୋର୍ଟ କରିବେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଆଜି ପ୍ରାର୍ଥୀପତ୍ର ଦାଖଲ ସରିଛି ଆପଣଙ୍କର। ତେବେ ଏଇ ଯେଉଁ ରାଲି ଥିଲା, ବିଶାଳ ରାଲି ଥିଲା, ବହୁତ ବଡ଼ ରାଲି ଥିଲା, ଯେଉଁଥିରେ ଦିବ୍ୟାଙ୍ଗ ଲୋକମାନଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଆପଣଙ୍କ ରାଲିରେ ସାମିଲ ଥିଲେ। ନିଜେ ଅରୁପ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରି ଅଶୋକ ପଣ୍ଡା, ସିଏ ବି ଆପଣଙ୍କ ରାଲିରେ ଦେଖିବାକୁ ମିଳିଥିଲେ। କ'ଣ କହିବେ ସାର୍?
ନାଇଁ, ନର୍ମାଲି ହେଉଛି ଏ ହେଉଛି ନବୀନ ବାବୁଙ୍କର ଯେତେ ଗୋଟେ ଯୋଜନା ହେଇଛି ତା ଫଳପ୍ରଦ। ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି ରାଲିରେ ଯୋଗ ଦେଇଛନ୍ତି। ହଜାର ହଜାର ସଂଖ୍ୟା ଲୋକ ଆଜି ଆସିଛନ୍ତି। ସେଥିରେ ଖାଲି ଦିବ୍ୟାଙ୍ଗ ନୁହନ୍ତି, ଦେଖିବେ ଆପଣ ଥାର୍ଡ ଜେଣ୍ଡରଠୁ ଆରମ୍ଭ କରି ଯେଉଁମାନେ ଆମର ବିକଳାଙ୍ଗଠୁ ଆରମ୍ଭ କରି ସବୁ ପ୍ରକାର ଲୋକ ଥିଲେ, ଲେପ୍ରୋସି ଲୋକ ମଧ୍ୟ ବହୁତ ସଂଖ୍ୟାରେ ଥିଲେ। ତେଣୁକରି ସବୁ ବର୍ଗର ସବୁ ଶ୍ରେଣୀର ଲୋକକୁ ନେଇକି ଆମେ କାମ କରୁ ଏବଂ ସେମାନେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭୁବନେଶ୍ୱର ବିକାଶ ଯେଉଁ ମୁଦ୍ଦା ରହିଛି, ଭୁବନେଶ୍ୱରରେ ଯେଉଁ ଜଳ ଦେଖୁଥିବେ, ବର୍ଷା ବେଳେ ଯେଉଁ ଜଳ ପଶେ, ତାକୁ କେମିତି ତାର ସମାଧାନ ବାଟ ମଧ୍ୟ ବାହାରିଛି, କାମ ଆରମ୍ଭ ହେଇଯାଇଛି। ଏବଂ ଯେଉଁମାନେ ଗରିବ ଲୋକ ରହୁଛନ୍ତି ଭୁବନେଶ୍ୱରରେ, ସେ ଲୋକମାନଙ୍କ ମୁଣ୍ଡ ଉପରେ ଛାତ ଘର। କାରଣ ଗୋଟିଏ ସରକାର, ନବୀନ ପଟ୍ଟନାୟକ ସରକାର, ସିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କାରଣ ଦୀର୍ଘ 70 ବର୍ଷ ହେଲାଣି କୌଣସି ସରକାର ଥିଲେ ବି କେହି କରିନଥିଲେ କି ନବୀନ ପଟ୍ଟନାୟକ ଆଜି 19 ବର୍ଷ ଭିତରେ ଲୋକମାନଙ୍କୁ
ନବୀନ ପଟ୍ଟନାୟକ କରିଛନ୍ତି, କିନ୍ତୁ ଯଦି କହିବାକୁ ଯିବା କି ଆପଣ ବିଗତ ଦିନେ ଭୁବନେଶ୍ୱର ମେୟର ଥିଲେ, ତେବେ କ'ଣ ଏମିତି ବିକାଶ ହୋଇପାରିନଥିଲା ଯେ ଆପଣ ଏମଏଲଏ ହେଲା ପରେ ସେ ବିକାଶ କରିବେ? କ'ଣ ପ୍ରଥମ ଏଜେଣ୍ଡା ଆପଣ କ'ଣ ପ୍ରଥମ ମୁଦ୍ଦା?
ନର୍ମାଲି ଦେଖନ୍ତୁ, ଏଇ ମେୟର ପିରିୟଡ଼ରେ ମଧ୍ୟ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ଏଠି ୱାର୍ଲଡ କପ୍ ହକି ହେଇଛି। ଆଜି ଭୁବନେଶ୍ୱର ଯାଇକି ୱାର୍ଲଡ କ୍ଲାସ୍ ସିଟି ମଧ୍ୟ 18ତମ ସ୍ଥାନରେ ରହିଛି। ଭାରତବର୍ଷ 14ତମ ସ୍ଥାନ ରହିବା ପାଇଁ ଲୋକମାନେ ଭଲ ପାଉଛନ୍ତି। ଅନ୍ୟାନ୍ୟ ସ୍ୱେରେଜଠୁ ଆରମ୍ଭ କରି ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ହଉ, ୱାଟର ସପ୍ଲାଏ ହଉ, ଡ୍ରେନେଜ୍ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ସବୁ ପ୍ରକାର ଆରମ୍ଭ ହେଇଯାଇଛି। ତେଣୁକରି ଆମେ ଯେକୌଣସି ପଦପଦବୀ ବଡ଼ ନୁହେଁ, ଏନି ୱାର୍କରେ ରହିଲେ ସମସ୍ତେ ସ୍ପିରିଟଲି ଏବଂ ସମସ୍ତେ ସମ୍ମିଳିତ ଭାବେ ମିଳିତ ହେଇକରି।
ଯଦି କହିବା ଆମେ ମଧ୍ୟମ ଭୁବନେଶ୍ୱରରେ କ'ଣ ଡେଭଲପ ହୋଇପାରିନଥିଲା, ଯାହାକି ଆପଣଙ୍କ ଯଦି ମେୟର ମାନେ ଏମଏଲଏ ହେଇକି ଆସୁଛନ୍ତି, ଯଦି ଜିତିକି ଆସୁଛନ୍ତି, ତାହେଲେ ପ୍ରଥମ ପଦକ୍ଷେପ କ'ଣ ନେବେ?
ପ୍ରଥମ ପଦକ୍ଷେପ ହେଉଛି ଡ୍ରେନେଜ ସମସ୍ୟା। କାରଣ ନୟାପଲ୍ଲୀଠୁ ଆରମ୍ଭ କରି ଆପଣ ଦେଖୁଥିବେ ବୁଦ୍ଧେଶ୍ୱରୀ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବର୍ଷା ଦିନ ଯାଉଛି, ତାହା ତୁରନ୍ତ ଯଦି ଭଗବାନଙ୍କ ଆଶୀର୍ବାଦ ଜିତେ ତାହେଲେ ତୁରନ୍ତ ପଦକ୍ଷେପ ସେଟା ଉପରେ ନିଆଯିବ। ଏବଂ ବାକି ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କ ପାଇଁ ନିଶ୍ଚିତ ମୁଣ୍ଡ ଉପରେ ଛାତ ଘର ଯୁଦ୍ଧକାଳୀନ ଭିତରେ ଘର ହେଇଛି, ଆଉ ଯେତେ ଗୋଟେ ବାକି ଅଛି ତାକୁ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଥଇଥାନ କରାହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେମିତି ଅନନ୍ତ ନାରାୟଣ ଜେନା ସିଧାସଳଖ ନିଜ ମତ ରଖୁଥିଲେ କି ସମସ୍ତେ ଏକ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା ସରିଛି ଏବଂ ନିର୍ବାଚନ ମଇଦାନ ଓହ୍ଲାଇବା ପୂର୍ବରୁ ସମସ୍ତଙ୍କ ସମର୍ଥନ ସେ ନିର୍ବାଚନ ମଇଦାନ ଓହ୍ଲାଇବେ। ମୋତେ ଜିତିଲା ପରେ ପ୍ରଥମେ ସ୍ୱରେଜ ବ୍ୟବସ୍ଥା ଯାହା ଆଜିକା ଡେଟ୍ରେ ଠପ୍ ହୋଇପଡ଼ିଛି ତାର ପୁନରୁଦ୍ଧାର କରିବେ, ତାର କାମ ସାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ସତେଇଶ ସେଣା, କନକ ନ୍ୟୁଜ୍।